କୁମାରକେଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମନ୍ତ୍ରୀମାନଙ୍କ ଶପଥ ପାଠ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତ ସ୍ଥିତ କୁମାରକେଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଶପଥ ପାଠ ଉତ୍ସବ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା ସହ ସର୍ବୋପରି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ବିଭିନ୍ନ କ୍ଷେତ୍ରରେ ବିଦ୍ୟାଳୟର ସୁନାମ ଅର୍ଜନକୁ ଆଖି ଆଗରେ ରଖି 2024-25 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ କ୍ୟାବିନେଟ୍ ଗଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭାବେ ଅଷ୍ଟମ ଶ୍ରେଣୀ ଛାତ୍ର ଶ୍ରୀମାନ ଦିବ୍ୟାଂଶୁ ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ଭାବେ କୁମାରୀ ନମ୍ରତା ଭୋଇ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଶିକ୍ଷା ବିଭାଗ କ୍ୟାବିନେଟ୍ ଭାବେ ସୁନୀତା ସାହୁ, ଉପମନ୍ତ୍ରୀ ଭାବେ ଯୋଗେଶ ପ୍ରଧାନ, ସ୍ୱାସ୍ଥ୍ୟ ବିଭାଗ କ୍ୟାବିନେଟ୍ ଭାବେ ଆଶୁତୋଷ ମହାପାତ୍ର, ଉପମନ୍ତ୍ରୀ ଭାବେ ମାମାଲି ସେଠୀ, କ୍ରୀଡ଼ା ଓ ସଂସ୍କୃତି ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିତୁଶ୍ରୀ ସାହୁ, ଉପମନ୍ତ୍ରୀ ଭାବେ ଅବିନାଶ କୁମ୍ଭାର, ପରିବେଶ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତରଣୀ ପ୍ରଧାନ, ଉପମନ୍ତ୍ରୀ ଭାବେ ଅଙ୍କିତା ବେହେରା, ଖାଦ୍ୟ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଭବାନୀ ପ୍ରଧାନ, ଉପମନ୍ତ୍ରୀ ଭାବେ ସନତ ପ୍ରଧାନ ଏବଂ ସୂଚନା ଓ ପ୍ରସାରଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରାହୁଲ ପ୍ରଧାନ ଏବଂ ଉପମନ୍ତ୍ରୀ ଭାବେ ଶ୍ରେୟା ବେହେରା ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଅଷ୍ଟମ ଶ୍ରେଣୀ ଛାତ୍ର ଥବୀର ବେହେରା ରାଜ୍ୟପାଳଙ୍କ ଭୂମିକା ତୁଲାଇ ନବନିର୍ବାଚିତ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଷିକେଶ ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସହକାରୀ ଶିକ୍ଷକ ନରେନ୍ଦ୍ର ନାଗ ସ୍ୱାଗତ କରିଥିବା ବେଳେ ଭରତ ହରିପାଲ ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟତମ ସହକାରୀ ଶିକ୍ଷକ ଅଚ୍ୟୁତ ରଣା ମନ୍ତ୍ରିମଣ୍ଡଳର ଆଭିମୁଖ୍ୟ ଉପରେ ବିଶଦ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସହକାରୀ ଶିକ୍ଷକ ଶିବରାମ ଚାନ୍ଦ, ଦିଲୀପ କୁମାର ପଣ୍ଡା ଓ ଆର୍ଟ ଶିକ୍ଷକ ସତ୍ୟନାରାୟଣ ମେହେର ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।